ଲୋକସେବା ଭବନରେ ଆଜିଠାରୁ ଦୁଇଦିନିଆ ଜିଲ୍ଲାପାଳ ଏସ୍ପି ସମ୍ମିଳନୀ। ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ନେଇ ହେବ ଆଲୋଚନା। ମାର୍ଗଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକର ଛାୟା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। କଟକ ସିଡିଏରେ ଶ୍ରଦ୍ଧାଞ୍ଜଳି ଦେଲେ ଅଲିଉଡର ଅନେକ କଳାକାର। ଟିଟଲାଗଡ଼ ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 10.1 ଡିଗ୍ରୀ ରେକର୍ଡ। 15 ଡିଗ୍ରୀ ତଳେ 6 ସହରର ପାରଦ। ଆଜିଠାରୁ ବୃଦ୍ଧି ପାଇବ ତାପମାତ୍ରା। ଉପକୂଳରେ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। 21ରୁ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷାର ଆକଳନ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ତନାଘନା। ଫରିଦାବାଦ ସ୍ଥିତ ଅଲ ଫଲା ୟୁନିଭର୍ସିଟିରେ ପଶିଲା ଇଡି। ଆର୍ଥିକ ଅନିୟମିତତା ଅଭିଯୋଗରେ 25ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଅଭିଯୋଗ। ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ପ୍ରତିବାଦରେ ଆଜି ବାଂଲାଦେଶ ବନ୍ଦ। ରାୟ ନେଇ ଦୁଃଖ ପ୍ରକାଶ କଲା ଜାତିସଂଘ। ହସ୍ତାନ୍ତର କରିବାକୁ ଭାରତକୁ କହିଲା ବାଂଲାଦେଶ। ଭାରତ ପାଖରେ କଣ ରହିଛି ବିକଳ୍ପ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଏକତା ପଦଯାତ୍ରା। ଲିଙ୍ଗରାଜ ମନ୍ଦିର ନିକଟରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା। ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ବିଭିନ୍ନ ବର୍ଗର ଲୋକଙ୍କ ସହ ଛାତ୍ରଛାତ୍ରୀ ସାମିଲ।